ଲକ୍ଷ୍ମୀପୁର ବ୍ଲକର ବୁର୍ଜା ଗ୍ରାମରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଶୁକ୍ରିଗୁଡ଼ା ଟିମ୍ ବିଜୟୀ। ଲକ୍ଷ୍ମୀପୁର ବ୍ଲକର ବୁର୍ଜା ଗ୍ରାମରେ ବୁର୍ଜା ଏବଂ ବଡ଼ଶଙ୍ଖାର ମିଳିତ ପ୍ରୟାସରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶୁକ୍ରିଗୁଡ଼ା ଏବଂ ବୁର୍ଜା ମଧ୍ୟରେ ଖେଳାଯାଇଥିଲା। ଆଜିର ମ୍ୟାଚ୍ରେ ଶୁକ୍ରିଗୁଡ଼ା ଟିମ୍ ତିନୋଟି ଗୋଲ୍ ମାରିଥିବା ବେଳେ ବୁର୍ଜା ଟିମ୍ ଗୋଟିଏ ବି ଗୋଲ୍ ମାରିପାରିନଥିଲେ। ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯାଇଥିବାରୁ ମ୍ୟାଚ୍ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା। ଟୁର୍ଣ୍ଣାମେଣ୍ଟରେ ଆମନ୍ତ୍ରିତ ମୁଖ୍ୟ ଅତିଥିମାନଙ୍କୁ ବାଜା ବଜାଇ ଆକର୍ଷଣୀୟ ଢେମ୍ସା ନୃତ୍ୟ କରି ସ୍ୱାଗତ କରାଯାଇଥିଲା। ଯୋଗ ଦେଇଥିବା ମୁଖ୍ୟ ବ୍ୟକ୍ତି ବିଶେଷ ଯଥା ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ସଭ୍ୟା, ବୁର୍ଜା ସରପଞ୍ଚ, ଲକ୍ଷ୍ମୀପୁର ସରପଞ୍ଚ, କୋରାପୁଟ ପୂର୍ବତନ ସାଂସଦ ଝିନ ହିକ୍କା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ କଂଗ୍ରେସ ଓ ବିଜେପି ଦଳର ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଥିବା ଶୁକ୍ରିଗୁଡ଼ା ଦଳକୁ 15,000 ଟଙ୍କା ଅର୍ଥରାଶି ସହ ଟ୍ରଫି ଏବଂ ଉପବିଜେତା ବୁର୍ଜା ଦଳକୁ 10,000 ଟଙ୍କାର ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।